ଚାନ୍ଦ
ଦ
ଇଏ କୀର୍ତ୍ତନ ବିଲସି।
ଏ କୀର୍ତ୍ତନ ବିଲସି ଭଲା, କୀର୍ତ୍ତନ ବିଲସି, କୀର୍ତ୍ତନ ବିଲସି ଭଲା, କୀର୍ତ୍ତନ ବିଲସି।
କୀର୍ତ୍ତନ ସେଇଦିନ ଆରମ୍ଭ ହେଲା। ନିତ୍ୟାନନ୍ଦଙ୍କର ଆଶ୍ରମରୁ ବାବା କୀର୍ତ୍ତନ ହେଲା।
ହଁ ହଁ
ଆଉ ଆପଣମାନେ କହିବେ ଝୁଲୁରେ ନିତାଇ ଝୁଲୁ ଗୌରାଙ୍ଗ ସୁନ୍ଦର ପରି
ସାରେ, ଏହିନି ତ ଖାଲି ମୋବାଇଲ କ୍ୟାସେଟ ଚାଲିଛି, ସମସ୍ତେ ଗାଉଛନ୍ତି ଏ ଗୋଟାକ।
ହେଲା। ହଉ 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 ହଉ, ଯାହା ବି ହଉ, ହରିର କଥା ଆଜ୍ଞା ଚାଲିଛି, ବିଶେଷ ସମୟ ନେବିନି।
ମୁଁ ସେଇଥିପାଇଁ ପଦେ ଶିଖିଛି। ହଁ ହଁ ହୁଁ ହଁ ହଁ ଚାଲନ୍ତୁ ଆଜ୍ଞା।
ଆପଣମାନଙ୍କର ଯୋଉ ରାମ କଥା ଉପରେ ମୁଁ ନେଇଛି, ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ ମାନେ, ସେଦିନ ପ୍ରଭୁ ମୋର ଜନ୍ମଗ୍ରହଣ କଲେ।
ହଁ ହଁ ବାବା। ହୁଁ
ପିତୃସତ୍ୟ ପାଳନ କରିବାକୁ କେତେ ରାମ ନାଟକ ଯାଉଛି, କେତେ ଆପଣମାନଙ୍କର କଥା ପ୍ରବଚନ ଯାଉଛି, କେତେ ବାପାରେ ଏଇ ରାମଚରିତ ମାନସ ହଉଛି।
ହଁ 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 ହଁ
କାହିଁକି ଆଜ୍ଞା ଆମମାନଙ୍କର ଉନ୍ନତ ନାହିଁ, ଅବନତି ହଉଛି ନା ଆଜ୍ଞା ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେଇଛି।
କାହିଁକି ଉନ୍ନତି ନାହିଁ? ହଁ ହଁ ଏ
2 ବର୍ଷ ହେଇଗଲା ଲକଡାଉନ।
ହଁ, କରନା ଲକଡାଉନ କରନା ହେଇଗଲା।
ଆଁ ସରକାର କହିଲେ ଧର୍ମ ଅନୁଷ୍ଠାନ ମନା ହବ, ସବୁ ମନା ହବ।
ହୁଁ ସବୁ ବନ୍ଦ, ବନ୍ଦ ହବ।
କିନ୍ତୁ ଇଏ ସବୁ ମନା ହେଲା ବେଳେ ଯୋଡ଼େ କଥା ଆପଣମାନଙ୍କର ଖୋଲା ରହିବ।
କ'ଣ ଖୋଲା ଆଜ୍ଞା?
ବାପା, ଚିକେନ କାଉଣ୍ଟର ଖୋଲା ହବ, ମଦ କାଉଣ୍ଟର ଖୋଲା ହବ।
ଖାଲି ଦେହ ହିଟ୍ ରଖିବ,
ତେଣୁ ଆଜ୍ଞା ଧର୍ମ ଅନୁଷ୍ଠାନ ବନ୍ଦ, ପାଲା ବନ୍ଦ, ଯଜ୍ଞ ବନ୍ଦ, ମନ୍ଦିର ବନ୍ଦ, କୀର୍ତ୍ତନ ବନ୍ଦ, ପ୍ରଭୁଙ୍କର ସେବା ବାପାରେ ଭିତରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଲା।
ବଡ଼ ଦେଉଳ ବନ୍ଦ। ସାରେ, କୀର୍ତ୍ତନ ଆମର ବନ୍ଦ ହେଇନି,
ଆଁ କୀର୍ତ୍ତନ ଆମେ ଲୁଚିକିରି ବିନା ମାଇକିରେ ଗାଇଛେ।
ଗାଇଛେ, ସବୁ ମରିବେ, ଆମେ ତ ଗାଇବା ଆଉ କ'ଣ। ହୁଁ
ବିନା ମାଇକିରେ କୀର୍ତ୍ତନ ହେଇଛି ଯେ ଦେଖେ ଦେଖେ କଳିଯୁଗ ନା।
ଗାଇଛୁ ଗାଇଛୁ ପରା। ହଁ ହଁ
ତେଣୁକରି ଆଜ୍ଞା ଆପଣମାନଙ୍କର ସରକାର କହିଲେ ସେଇଆ।
କ'ଣ କଲେ?
ଆମେ କ'ଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିନେ, ରାମ ଠାକୁର ରଘୁନାଥଙ୍କୁ ମୁଣ୍ଡିଆ ମାରିନେ, ଶିବ ଠାକୁରଙ୍କୁ କ'ଣ ମୁଣ୍ଡିଆ ମାରିଲେନି?
ମାରିଛେ ଆଜ୍ଞା, ମାରିଛେ।
ଇଏ କରୋନା ରୋଗଟା କ'ଣ ଆଜ୍ଞା ବଡ଼ ହେଇଗଲା, ପ୍ରଭୁଙ୍କର କୌଣସି ବାପାରେ ବଳ ରହିଲାନି? ଆଁ ବାବୁରେ, ତେଣୁକରି କାହିଁକି ଏ କରୋନା ଭଲ ହେଲାନି, ପ୍ରଭୁ କାହିଁ ଭଲ କଲେନି?
ନା ଓଲୋ, କାହିଁକି କଲେନି ମାନେ?
ନା ପୂଜ୍ୟ ପୂଜାରେ ବ୍ୟତିକ୍ରମ ହଉଛି।
ସତ ଆଜ୍ଞା।
କ'ଣ ପୂଜ୍ୟ ପୂଜା?
କ'ଣ ଆଜ୍ଞା
ନା ଆପଣମାନଙ୍କର ପୂଜ୍ୟ ପୂଜା ଆଜ୍ଞା, ଯାହାକୁ ଆମେ ପୂଜା କରିବା
କରୁଛେ? ହଁ ହଁ
କଥା ତାକୁ କଲେନି।
ନା
ଯାହାକୁ ବାପାରେ ଯାହା ଦେହରେ ଜୀବନ ନାହିଁ ଆମେ ତାକୁ ପୂଜିଲେ।
ବୁଝୁଛେ।
କାହିଁକି ବାପା?
କାହିଁ କହିଲ?
ନା ପ୍ରତ୍ୟକ୍ଷ ଦେବତା ସମମଣିବ ମୋ ଜନ
ଜନନୀ ଜନକେ ମୋର ଜନନୀ ଜନକେ,
ପ୍ରାଣ ମନ ଦେଇ ସେବା କରୁଥିବ।
ବାଳିକା ବାଳକେ ମୋର ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ। ଯାଅ।
ଆପଣମାନଙ୍କର କବି କହିଲେ ଆଜ୍ଞା, ହେ ମୋର ଜ୍ଞାନୀ ବାପା ମାନେ ରେ ଆର୍ଯ୍ୟାବର୍ତ୍ତର ବୀର ସନ୍ତାନ, ପ୍ରତ୍ୟକ୍ଷ ଦେବତା ହଉଛନ୍ତି ବାପା ଆଉ ମା।
ହଁ ହଁ ମା।
କେତେ ଜଣ ପୁଅ ଝିଅ ଆଜି ସକାଳୁ ଉଠିକି ବାପା ବୋଉକୁ ମୁଣ୍ଡିଆ ମାରିଛ, ହାତ ଟେକ।
ମୋ ଜୀବନରେ ହେଇନି।
ଇଏ ଶ୍ରାବଣୀ ପାଣି ଆଣିକିରି ଢାଳିବ ଶିବଲିଙ୍ଗରେ।
ଢାଳିଛୁ ଆଜ୍ଞା।
ଆରେ ବାପା ବୋଉକୁ ମୁଣ୍ଡିଆ ନ ମାରିକି ହଜାରେ ପାଣି ଢାଳିଲେ ତମ ଫଳ ଫଳିବ?
ସାରେ, ଫାଷ୍ଟ ଥର ଯାଇଛି ମୁଁ ବୋଲବମ୍ ଯାଇଥିଲି, ଢାଳିଛି ଆଣିକି, କିନ୍ତୁ ବାପା ବୋଉକୁ ଦିନେ ହେଲେ ମୁଣ୍ଡିଆ ମାରିନି।
ହଁ, ଦିନେ ବାପା ବୋଉଙ୍କ ପାଦରେ ଆଜ୍ଞା ମୁଣ୍ଡିଆଟା କରନା, ବାପା ଦେହରେ ହାତ ବାଜିନି, ମା ଦେହରେ ହାତ ବାଜିନି, ଶ୍ରାବଣ ମାସର ଯାଇକିରି ପାଣି ଢାଳିଦେଲେ ଉଦ୍ଧାର ହେଇଯିବୁ?
ନାଇଁ ଆଜ୍ଞା, ଦିନେ। ହଁ ମା ପାର ହେଇଯାଉଛି ନା ମୁଁ।
ହଁ ରରେ।
ହଁ ହଁ ହୁଁ
ତେଣୁକରି ଆଜ୍ଞା ଆପଣମାନଙ୍କର ବିଶ୍ୱଗୁରୁ ବାଇଆ ବାବା ଭୁବନେଶ୍ୱର 9 ନମ୍ବର ମଠର ମହନ୍ତ କହିଲା, ଖାଇବା ଦେବତା ମାଗୁଛି ତାଙ୍କୁ ଇଏ ଦିଅନ୍ତି ନାହିଁ,
କ'ଣ କହିଲେ? ହଁ ହଁ ରେ ତାଙ୍କୁ ଦିଅନ୍ତି ନାହିଁ, ରେ ତାଙ୍କୁ ଦିଅନ୍ତି ନାହିଁ।
ଦେବତାକୁ ପୂଜୁଛୁ ଘଣ୍ଟା ଘଣ୍ଟି ବଜାଇ।
ଆ ଘଣ୍ଟି ବଜାଇ, ଆରେ କେଉଁ ଦେବତାଙ୍କୁ ପୁଞ୍ଜୁଛୁ ଘଣ୍ଟା ଘଣ୍ଟି ବଜାଇ ରେ, ଘଣ୍ଟା ଘଣ୍ଟି ବଜାଇ, କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟା ଘଣ୍ଟି ବଜାଇ। ଚା ଚା ପାଉ।
କାହାକୁ ଘଣ୍ଟ ଘଣ୍ଟି ବଜେଇକି ପୂଜୁଛୁ?
ହୁଁ ହୁଁ
ଏ ଶିବ ଠାକୁର ଖାଉଛନ୍ତି?
ଆଉ କ'ଣ
ହଁ ଖାଉଛନ୍ତି?
ଆମେ ତ ଦେଇଛୁ।
ଜଗନ୍ନାଥ 60 ପଉଟି ଖାଉଛନ୍ତି?
ଆଉ
ଖାଉଥିଲେ ପୁରୀରେ ଅଭଡ଼ା କୋଉଠି ବିକା ହଉଥାନ୍ତା?
ସତ ତ।
ଆଜ୍ଞା।
ତାଙ୍କର ହାଫ।
କଣ ତାଙ୍କର ହାଫ?
ତାଙ୍କର ହାଫ, ତାଙ୍କର ହାଟ ନୁହଁ।
ଆଉ
ସେ ଆଜ୍ଞା ହାଟ ହଉଥିଲେ ଏତେ ଅରୁଆ ଖାଉଛନ୍ତି ସେ। ଅରୁଆ ଖାଇଲେ ଆମେ ଯୋଡ଼ିଏ ଖାଇଲେ ଆମର ଗ୍ୟାସ୍ ହେଇଯାଉଛି। ଆଉ ସେ କେଡ଼େ ଦାମିକିଆ ଠାକୁର, ତାର ସବୁ ବଡ଼ ଆଜ୍ଞା, ତା ଦାଣ୍ଡ ବଡ଼, ତା ପିଣ୍ଡା ବଡ଼, ତା ଦେଉଳ ବଡ଼, ତା ଧଣ୍ଡା ବଡ଼, ତା ପଣ୍ଡା ବଡ଼, ତା ଦେଉଳ ବଡ଼, ତାର ଖାଦ୍ୟ ବଡ଼, ତା ପାଡ଼ ବି ବଡ଼।
ତା ନେତ ବଡ଼, ହଁ। ହେ, ଏଇଟା ଗୋଟେ କୋଉଠି ଲେଖା ହେଇଛି?
ହଁ ଅଛି, ତମେ ଶୁଣ, ପ୍ରମାଣ ଦେଇଦେବି।
ହଁ ହଁ
ଆମେ ଅଳ୍ପ ଖାଉଛେ, କେତେ ଆମର ଗ୍ୟାସ୍ ହଉଛି।
ହଁ ହଁ ହଁ।
ସେ ଏତେ ଖାଉଛି, ତାର ଗ୍ୟାସ୍ ହଉନି।
ହଁ।
ଗ୍ୟାସ୍ ତମେ ଜାଣିପାରିବନି।
ହଁ
ଗ୍ୟାସ୍ଟା କୋଉ ପଟେ ଯାଉଛି ଜାଣିଛ?
ହଁ।
ତାଙ୍କର ତ ପହଡ଼ ପଡ଼ୁଛି, ଭିତରେ ରହୁନ୍ତି ସେ।
ହଁ।
ଗ୍ୟାସ୍ଟା ଯାଉଛି ଆଜ୍ଞା ଉପରେ ପତାକା ପାଖରେ।
ହଁ
ସେଠି ରନ୍ଧ୍ରଟେ ଅଛି, ପତାକାଟା କାହିଁକି ଆଉ ହଲୁଛି?
ହଁ ହଁ।
ଏଇ ଯୋଉ ଗ୍ୟାସ୍ଟା ଯାଇକି ବାଜୁଛି, ଆଉ ସେ ଗୋଟା ଏମିତି ହଲୁଛି ପତାକାଟା।
ଆହା, ଗୋଟେ ଜ୍ଞାନୀ ଲୋକଟିଏ କହିଲା ସେଇ ପତାକା ବାଟ ଦେଇକିରି ବାପା ପବନ ବାଜୁଛି, ତେଣୁକରି ପତାକାଟା ହଲୁଛି।
ଆଉ କଣ? ହଁ ହଁ, ହଉ।
ର ତେଣୁକରି ଆଜ୍ଞା ମୋ ପ୍ରଭୁ ପରା ହେଲେ ବାସନା ଭୋଗୀ, ସିଏ ବାସନାକୁ ବାପା ଗ୍ରହଣ କରନ୍ତି।
ହୁଁ, ବାସ୍।
ତେଣୁ ଇଏ ଖାଇବା ଦେବତା ହଉଛନ୍ତି ବାପା ମା।
ହଁ ହଁ,
କଲା ପିତା ମାତା ଠାରୁ ବଡ ନାହିଁ କେ ସଂସାର,
ସାରେ ବଡ଼ ନାହିଁ କେ ସାରେ
ଆଜି ଧନ୍ୟ ସେ ଯେ ଦିଏ ମନ ତାଙ୍କରି ସେବାରେ ତାଙ୍କ ଚରଣେ,
ଅଣେ ଜୁହାର।
ହଉ ତାଙ୍କ ଋଣ ସୁଝିବାକୁ।
ସାଧ୍ୟ ଅଛି କାର ତାଙ୍କ ଚରଣେ ଜୁହାର। ସାରେ
ଯେତେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରା ଆଜ୍ଞା ମନା ନା।
ଖୋଳଟାକୁ ଆଜି ଫଟେଇ ଦବ ବାଡ଼େଇକି।
ହଁ,
ଦେଖୁଛ ଦି ହାତରେ କେତେ ବାଡ଼ଉଛି।
ଦି ହାତରେ ବଜାନ୍ତେ ନା ଗୋଟେ ହାତରେ ବଜାନ୍ତା?
ନାଇଁ, ଆଛେ ହାଫ ବଜା ଆହୁରି ଅଛି।
ହଁ, ନାଇଁ ଖାଲି ଫୁଲ ବଜାଉଛି।
ହାଫ ବଜଉନି ଆଜି କେବେ, ଖାଲି ଫୁଲ ବାଡ଼ଉଛି।
ହଁ, ଖାଲି ଫୁଲ ବାଡ଼ଉଛି। ର ତେଣୁ ଜ୍ଞାନୀ ବାପା ମାନେ ଯାହା ହଉ ବାପୁନି ବାବୁ ଆମ ତିନି ଜଣ କଳାକାର ମହୋଦୟଙ୍କୁ ଉତ୍ସାହିତ କରିବା ପାଇଁ 30ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ ଆଜ୍ଞା ଆଜ୍ଞା,
ସୁନ୍ଦର ହାତ ଯୋଡ଼େ ପ୍ରଭୁ ଦେଇଛି।
ହଁ ହଁ ଆଜ୍ଞା।
ବଳଭଦ୍ର ବାବୁ, ଏ ହାତ ଯୋଡ଼ାକ ପବିତ୍ର କରିବାକୁ ହେଲେ କଣ କଲେ ପବିତ୍ର ହବ?
ଢାଇ ଢାଇ ବଜେଇବୁ, ଢାଇ ଢାଇ ବଜେଇବୁ, ପବିତ୍ର ହେଇଯିବ।
ଆଚ୍ଛା, ପାଦ ଯୋଡ଼େ ଦେଇଛନ୍ତି ପ୍ରଭୁ, ପାଦ ଦିଟା କେମିତି ପବିତ୍ର କରିବା?
ପକେଇବୁ ଗୋଇଠା, ପବିତ୍ର ହେଇଯିବ।
ମୁଖ ପବିତ୍ର,
ଗାଳି ଦବୁ, ବାସ୍।
ମୁଖ ପବିତ୍ର ହବ ଗାଳି କଲେ, ହୃଦୟ ପବିତ୍ର।
ଗାଳି କଲେ କୂଟ ଚକ୍ରାନ୍ତ କରିବୁ, ଭିତରେ ଖାଲି ଗୋହିଆ କଥା କହିବୁ, ଆକୁ ତାକୁ କହିବୁ।
ହଁ, ଏଟାକୁ ଗୋଟେ ବାପା ଗୋଟେ ବହି ଲେଖୁନ।
ହୁଁ, ନାଇଁ ଲେଖିଛି ଆମ ସାହିରେ ନା।
ହଁ, ତମ ସାହିରେ ଲେଖିଛ,
ହଁ, ଭାଙ୍ଗି ଦେଇଛି ସାଇଟାକୁ ନା, ଅଲଗା କରିଦେଲି ନା ତମେ।
ସାହିଟାକୁ ଭାଙ୍ଗି ଦେଇଛ, କଣ କରୁଛ?
ହଁ ହଁ, ବାଡ଼ିଆ ବାଡ଼ି।
ଯାହା ହଉ ଯୋଗ୍ୟ ଲୋକଟା କହିଲା ସାହିଟାକୁ ଭାଙ୍ଗିକି ଅଲଗା କରିଦେଇଛି।
ଆଉ କ'ଣ ପବିତ୍ର, ତମେ ଯୋଉ କହିଥିଲ ପବିତ୍ର କରୁଛି ମୁଁ ଆଜି।
ହଁ, ର ଇରେ ହାତରେ କାହାକୁ ମାଡ଼ା ମାରିଲେ ହାତ ପବିତ୍ର ହବନି, ପାଦରେ ପଦାଘାତ କଲେ ବାପାରେ ପାଦ ପବିତ୍ର ହବନି, ମୁଖରେ ଗାଳି କଲେ ମୁଖ ପବିତ୍ର ହବନି।
ନା ନା, ନା ନାଇଁ ହେ ନା।
ହେ ଜ୍ଞାନୀ ବାପା, ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣ କବି ବ୍ୟାସ କଣ କହିଲେ ନା ପଦଂ ପବିତ୍ର ଇଏ ଯଦି ତୀର୍ଥଗମ୍ୟ, ହସ୍ତ ପବିତ୍ର ଯଦି ଦାନ
ହଁ, କଣ କହିଲେ? କଣ କହିଲେ? ନ ପୁଣ୍ୟ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ମୁଖ ପବିତ୍ର ଯଦି କୃଷ୍ଣ
ପ୍ରଣାମ
ହୃଦ ପବିତ୍ର ଯଦି ଜ୍ଞାନ।
ଯଦି ବ୍ରହ୍ମ ଜ୍ଞାନ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧେ। ବୋଲାନନ୍ଦ କନ୍ଦ ଭଗବାନ, ସଚ୍ଚିଦାନନ୍ଦ ଭଗବାନ।
ଜୟ ଜୟ
ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସଦେବ କହିଲେ ପଦଙ୍ଗ ପବିତ୍ର, ପାଦରେ ବଳ ଅଛି।
ବାବା। ହଁ ହଁ, ନା
କାହାକୁ ଆଜ୍ଞା ଗୋଇଠା ମାରିବା ପାଇଁ ପ୍ରଭୁ ପାଦ ଦେଇଛି?
ନା ନା,
ପାଦର ଧର୍ମ ତୀର୍ଥ ପର୍ଯ୍ୟଟନ କରିବା।
ହଁ, ବୁଲିବୁ ପୁଅ, ତୀର୍ଥ ବୁଲିବୁ।
ହଁ, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ। ହେ ମୋର ମା ମାନିଲୁ, କହିବା ପାଇଁ ସମୟ ନାହିଁ, ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ତେଣୁ ବାପାରେ ବିବେକ ବାଧା ଦଉଛି।
ହଁ ହଁ, ରାତି ପାଉ ବା।
କାଲି ସକାଳୁ ପୋଖରୀ ତୁଠରେ ଚା ଦୋକାନଟେ କଥା ପଡ଼ିବ, ବାବୁମାନେ କହିବେ ମୋ ବୁଢ଼ା ବାପା ମାନେ ଗାୟକ ଆସିଲା ବିଷୟ କିଛି ନା।
ହଁ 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 ହଁ
ବାବା ସେତିକି ବେଳୁ ମୁଁ କହିଲେଣି ଆଜ୍ଞା, ମୋ ବାପା ଲେଖିଛନ୍ତି ନା ଆମ ଘର ପୁରାଣ କହୁଛି?
ହଁ, ନାଇଁ ନାଇଁ,
ଯାହା କହୁଛି ଆଜ୍ଞା, କବିମାନଙ୍କର ମତକୁ ନେଇକିରି ପୁରାଣ କଥା ହଉଛି ନା।
ଆଉ ଗାୟକ ଶିଖିଛ, ପଢିଛ।
ଶିକ୍ଷା ରାମାୟଣ, ମହାଭାରତ, ଆପଣଙ୍କର ଗୀତା, ଉପନିଷଦ ଯେତେ ଲେଖା ହେଲା,
ସାରେ କଣ ରାମାୟଣ କହିବ ଏଇଠି? ରାମାୟଣ ଅନଙ୍ଗ ନରେନ୍ଦ୍ର ପରା ଏଇଠକ।
ଇଏ ରାମାୟଣର ଶିକ୍ଷା।
ହଁ ହଁ।
ୟାରି ଭିତରେ ଶିକ୍ଷା, ନୀତି ଶିକ୍ଷା ଯେବେ ନାହିଁ।
ଆଜ୍ଞା।
ସେଦିନ ରାମ ସତ୍ୟ ରକ୍ଷା କରି ବାପାଙ୍କର 14 ବର୍ଷ ଜଙ୍ଗଲକୁ ଗଲେ।
ହଁ ହଁ। ଯାଇକି ଆସିଲେଣି ପରା।
ଆମ ପୁଅ।
ହଁ।